ଫ୍ରମ୍ ରାୟଗଡ଼ା ଜିଲ୍ଲାରୁ ତାଙ୍କୁ ମଧ୍ୟ ମିଳୁଛି ଉତ୍କଳ ପ୍ରତିଭା ରତ୍ନ। ଆମର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ।
ନମସ୍କାର, ମୁଁ Rajendra Prasad Panda, doctor Rajendra Prasad Panda, founder and chairman, ହାପି ମୋମେଣ୍ଟ ଇଣ୍ଡିଆ। ଆଜିର କାର୍ଯ୍ୟକ୍ରମ ବିଷୟରେ ବିଶେଷ କରିକିନା ଏହା କହିବାକୁ ଚାହିଁବି, ଗୋଟେ ସମ୍ମାନ ସମାରୋହ ସାଙ୍ଗରେ ଶ୍ରଦ୍ଧାଞ୍ଜଳି ସଭା ଥିଲା। ଆମର ତିନି ଜଣ ବ୍ୟକ୍ତି ଏଇ ମାସେ ଭିତରେ ଦୁଇ ଜଣ ଏବଂ ଆଉ 2 ମାସ ଭିତରେ ତିନି ଜଣ ଚାଲିଯାଇଛନ୍ତି। ବିଶେଷ କରି ଆପଣମାନେ ଜାଣିଥିବେ ହ୍ୟୁମାନ ସାଗର, ଯିଏକି ଓଡ଼ିଆ ମ୍ୟୁଜିକ୍ର ଗୋଟେ ହୃତ୍ପିଣ୍ଡ ଥିଲେ କହିଲେ ଚଳେ, ଯାହାକି ଆଜି ବି 10 ବର୍ଷ ଭିତରେ କେଉଁ ବି ଗୀତ ବାହାର କଲେ ତାଙ୍କ ଗୀତ ଶୁଣାହେଉଛି। ଆଉ ଶଙ୍କର ପରିଡ଼ା ଭାଇ, ଯିଏକି ଆମର ଓଡ଼ିଶାର ଗୋଟେ ମୁଖପାତ୍ର ଥିଲେ, କବି ଶଙ୍କର ପରିଡ଼ା ଭାବରେ ସମସ୍ତେ ଜାଣିଛନ୍ତି, ସେ ମଧ୍ୟ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେଇ ଏମ୍ସ ହସ୍ପିଟାଲରେ ଦୁଇ ଜଣଙ୍କ ପ୍ରାଣତ୍ୟାଗ କରିଥିଲେ। ଏହା ଛଡ଼ା ଆମର ନୀଳକଣ୍ଠ ରାଉତ ମଧ୍ୟ ସେଇ ଏମ୍ସ ହସ୍ପିଟାଲରେ ଦେଢ଼ ମାସ ଆଗରୁ, ଦେଢ଼ ଦୁଇ ମାସ ଆଗରୁ ସେ ମଧ୍ୟ ଚାଲି ଯାଇଥିଲେ। ଆମର ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ ଥିଲେ ଜଣେ ଶଙ୍କର ପରିଡ଼ା, ନ୍ୟାସନାଲ୍ ରିପ୍ରେଜେଣ୍ଟେଟିଭ୍ ଥିଲେ। ଆଉ ହ୍ୟୁମାନ ସାଗର ମ୍ୟୁଜିକ୍ ପାଇଁ ଆମ ସାଙ୍ଗରେ ଥିଲେ, ଦୀର୍ଘ 3 ବର୍ଷ ହେଲାଣି ଆମ ସାଙ୍ଗରେ ଥିଲେ। ମୃତ୍ୟୁ କେତେବେଳେ ବି ଆସିପାରେ, କାହା ପାଖକୁ ବି ଆସିପାରେ। ସେ କିଏ କହୁଛି ମଦ ପିଉଥିଲା, କିଏ କହୁଛି ବହୁତ ସିଗାରେଟ୍ ପିଉଥିଲା ସେଥିପାଇଁ ମରିଯାଉଛି। ନାହିଁ, ମୃତ୍ୟୁ ତ ଆକ୍ସିଡେଣ୍ଟରେ ବି ଯାଉଛି, ମୃତ୍ୟୁ କେବେ ବି ହେଇପାରେ। जब तक मौत नहीं आए तब तक जिंदा हूँ, तो जब तक जिंदा हूँ तब तक जीऊँगा। ଇଏ ସଂକଳ୍ପ ରହିବା ଦରକାର। ଯେତେବେଳେ ଯାଏ ବଞ୍ଚିଛି ତାହେଲେ ହ୍ୟାପିନେସ୍ ସେୟାର କରିବି, ନିଜେ ଖୁସି ରହିବି। ନିଜେ ଖୁସି ରହିଲେ ଶକ୍ତି ବଢ଼େ, ଜୀବନ ବଢ଼େ। ତୁମେ ଦେଖୁଥିବ କି ଆଜି ଆମ ସାଙ୍ଗରେ ଦେବୀ ପ୍ରସନ୍ନ ସାର୍ ଥିଲେ, ଯିଏକି 96 ଇୟର୍ସ ହେଲାଣି ତାଙ୍କୁ, ଆଉ ସିଏ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଥିଲେ। ସମୟର ଯିଏ କଦର କରେ, ଯିଏ ଇଜ୍ଜତ କରେ, ଯିଏ ରେସପେକ୍ଟ କରେ, ଅନର୍ କରେ, ତାଙ୍କୁ ସମୟ ତାଙ୍କୁ ରେସପେକ୍ଟ କରେ। ଆଜି ଗୋଟେ ମୁଁ ଦେଖିଲି କିଛି ଦିନ ଆଗରୁ, ଆପଣମାନେ ବି ଶୁଣିଥିବେ, 100 ବର୍ଷର ଜଣେ ଲେଡ଼ିଜ୍ ଡାକ୍ତର ଶ୍ରୀ ସ୍ତ୍ରୀ ବେଶୀଙ୍କ, ସେ ତାଙ୍କର 3 କୋଟି ନା 4 କୋଟି ଟଙ୍କା ଦାନ କରିଛନ୍ତି। ଆପଣମାନେ 3 କୋଟି 40 ଲକ୍ଷ ଟଙ୍କା ଭାବନ୍ତୁ, ସେ 100 ବର୍ଷ ବଞ୍ଚିଛନ୍ତି। କାହିଁକିନା ପ୍ରଥମେ ନିଜକୁ ଖୁସି ହେବାକୁ ପଡ଼ିବ, ଆମେ ବଞ୍ଚିପାରିବା। ବୟସ is a numbers. ଆନନ୍ଦ ମୁଭିର ଗୋଟେ ଏକ୍ଜାମ୍ପଲ୍ ଅଛି, ବାବୁ ମଶାଇ, जीवन लंबा नहीं बट बड़ा होना चाहिए, ନାଇଁ କି? ତ ସେଇଭଳି ଆମ ଜୀବନକୁ ମଧ୍ୟ ଆମେ ବଡ଼ କରିବା। ଆମ ଲମ୍ବା ମାନେ ବହୁତ ଗୁଡ଼ାଏ କାମ କରିବା ଦରକାର ନାହିଁ, କିଛି କାମ କରିବା ଯେଉଁଟାକି ହୃଦୟକୁ ସ୍ପର୍ଶ ହୋଇପାରିବ। ଆମେ ମଧ୍ୟ କାଲି ଏଇଠି ଥିବା କି ନଥିବା କେହି ଜାଣିନାହାନ୍ତି। ଏଇ ମଞ୍ଚରେ ବହୁତ ଜଣ ଆସିଛନ୍ତି, ବହୁତ ଜଣ ଚାଲିଯାଇଛନ୍ତି। ଆପଣମାନଙ୍କ ଆଖି ଆଗରେ ଚାଲିଯାଇଛନ୍ତି। ଆପଣମାନଙ୍କ ଆଖି ଆଗରେ ବହୁତ ଜଣ ଏମିତିଆ ସବୁ ଲୋକ ଚାଲି ଯାଇଛନ୍ତି। ତ ଆଜି ଆମ ସାଙ୍ଗରେ ବିଭିନ୍ନ ପ୍ରଫେସନରୁ ଲୋକ ଥିଲେ। ହଁ, ତ ମୁଁ ଏତିକି କହିବି ଆମ ଶ୍ରୋତା ଭାଇ ଭଉଣୀମାନଙ୍କୁ, ସମ୍ମାନର ସମାରୋହ ଗୋଟେ ଇମୋସନାଲ୍, ଗୋଟେ ରେସପେକ୍ଟର ଥାଏ। କେତେବେଳେ ଆମେ କିଛି ପାଇବା ପାଇଁ ହିଁ ସମ୍ମାନ କରିଥାଉ, ଆମେ କିଛି ପାଇବା ପାଇଁ ସମ୍ମାନ କରିଥାଉ। ଆପଣ ଯେତେବେଳେ ଗୁରୁଜନର ଗୋଡ଼ ଧରିକିନା ନମସ୍କାର କରୁଛୁ, ତାଙ୍କଠୁ ଆଶୀର୍ବାଦ ପାଇଥାଉ। ଆମେ ଯଦି ବଡ଼ମାନଙ୍କର ଆଦର କରୁ, ତାହେଲେ ଛୋଟମାନଙ୍କର ଆଦର କରୁ, ତ ଆମକୁ କିଛି ମିଳେ। ସେତେବେଳେ କ'ଣ ମିଳେ ନା, ଆମକୁ ଯେଉଁ ଖୁସି ମିଳେ ନା, ଆଉ କିଛି ମିଳିପାରେନି। ଏବେ ବହୁତ ଜଣ ଅତିଥିମାନଙ୍କର ଗୋଡ଼ ଛୁଇଁ ଗଲେ, ମୁଁ ଦେଖୁଥିଲି, କେତେବେଳେ ତାଙ୍କ ସାଙ୍ଗରେ ଦେଖା ବି ହେଇପାରିବ କି ନାହିଁ ଜାଣିନି, କିନ୍ତୁ ସେଇ ଯେଉଁ ଯେତେବେଳେ ଗୋଡ଼କୁ ଛୁଉଁଥିଲେ ନା, ଯେତେବେଳେ ମୁଣ୍ଡ ନତ କରିଥିଲେ ନା, ସେଇ ଯେଉଁ ଖୁସି ଯେତେବେଳେ ନା, ସେ ଖୁସି ଆଉ କେଉଁଠି ମିଳିବନି। ସେତିକି କହିବି, ଆପଣମାନେ ମଧ୍ୟ କେଉଁ ବି ପେଶାରେ ଥାଆନ୍ତୁ, ଆପଣମାନେ କେଉଁ ବି କାମ କରନ୍ତୁ, ଖୁସିରେ କରନ୍ତୁ। ବିତୃପ୍ତ ହେଇକିନା, ମନ ଖରାପ କରିକିନା ସେ କାମ କଲେ ସେ କାମର କୌଣସି ପରିଣାମ ଆସିବନି, ଫ୍ରୁଟଫୁଲ୍ ହେବନି, ସାଟିସ୍ଫ୍ୟାକ୍ସନ୍ ଆସିବନି। ସେଥିପାଇଁ ନିଜକୁ ଖୁସି ରଖିବା ପାଇଁ ଯେଉଁ କାମ କରୁଛନ୍ତି ସେ କାମରେ ମନ ଦିଅନ୍ତୁ, ହୃଦୟ ଦିଅନ୍ତୁ ଆଉ କାମ କରନ୍ତୁ। ଦେଖି
ଆପଣଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ସହିତ ଗୋଟେ ପୁସ୍ତକ ବି ଉନ୍ମୋଚନ କରାଯାଇଛି।
ହଁ, ବହି ଗୋଟେ ଉନ୍ମୋଚନ କରାଯାଇଛି, ପୋଷ୍ଟର ନାହିଁ, ଅନୁସନ୍ଧାନ ବୋଲିକିନା ଗୋଟେ ବହି ଆମେ ଉନ୍ମୋଚନ କରିଛୁ, ଯେଉଁଟାକି ଆମର 11ଟା ଜିଲ୍ଲାର ବ୍ୟକ୍ତିମାନେ ସେ ବହି ପାଇଁ ଲେଖା ଦେଇଥିଲେ। ଆଉ ଏ ବହିରେ ଖାସ କରିକିନା ସମର୍ପଣ ଆଉ ଅନୁସନ୍ଧାନ, ଖୋଜିକି ବାହାର କରିବା, ଯେମିତି ଆମେ ପ୍ରତିଭାକୁ ଖୋଜିକି ବାହାର କରୁଛୁ କିମ୍ବା ଡିଷ୍ଟର୍ବ ହେଉଛି ନା। କିଏ ବି ଥାଆନ୍ତୁ, କେଉଁଠି ବି ଶୁଣୁଛନ୍ତି, ମୁଁ ଏତିକି କହିବି, ନିଜ କାମକୁ ଭଲ ପାଆନ୍ତୁ। କର୍ମ ହିଁ ଧର୍ମ है और ज्ञान ହିଁ ଭଗବାନ है। ଯାହା ଆମେ ଜାଣୁଛେ, ଯାହା ଆମେ ଜାଣିଛେ, ସେତିକି ହିଁ ଜାଣୁଛେ ଭଗବାନ ବିଷୟରେ। ନହେଲେ ଆହୁରି ପଢ଼ିଲେ ଆହୁରି ଜାଣିପାରିବା। ରାମାୟଣ ପଢ଼ୁଛେ ତ ଜାଣୁଛେ, ଗୀତା ପଢ଼ୁଛେ ତ ଜାଣୁଛେ, ଭଗବତ ଗୀତା ହଉ ୟା ତ ମହାଭାରତ ହଉ, କିଛି ପଢ଼ୁଛେ ତ ଜାଣୁଛେ। ତ ଆମ କଳା ସଂସ୍କାର ଓଡ଼ିଶା ହଉ ୟା ଭାରତ ହଉ, ତା ଭିତରେ ବହୁତ ଜ୍ଞାନ ଅଛି। ଆମେ ଯଦି ଜାଣିପାରିବାନି କି ଓଡ଼ିଶାରେ କ'ଣ କ'ଣ ଅଛି, ତାହେଲେ ଆମେ ଗର୍ବ କରିପାରିବାନି। ଆମ ଘରେ କ'ଣ କ'ଣ ଅଛି ଆମେ ଯଦି ଜାଣିପାରିବାନି, ଆମ ପରିବାରରେ କ'ଣ କ'ଣ ଅଛି, ଆମ ମାମୁଁ କିଏ, ଆମ କକା କିଏ, ଆମ ଦଦା କିଏ, ଯେତେବେଳେ ଆମେ ଜାଣିଦେବା ନା, ତାହେଲେ ଆମ ସାହସ ବଢ଼ିଯିବ। ଆମେ ଯେତେବେଳେ ପଢ଼ୁଛେ କି ଆମ କାହିଁ ଗଲରେ ବୀରୁ କେତେ ଦିନ ଶୋଇଥିବୁ, ଯେତେବେଳେ ଆମେ ପଢ଼ୁଛେ ମଧୁବାବୁଙ୍କ ବିଷୟରେ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ଭଳିଆ ବନିବୁ, ତ ସେତେବେଳେ ଆମକୁ ଗର୍ବ ଅନୁଭବ ହେଉଛି କି ଆମର ଏତେ ପୁରୁଣା ଲୋକ ବି ଆମର ଓକିଲ ଲଣ୍ଡନ ଯାଇକି ପଢ଼ିଛନ୍ତି, ଆରେ ଆମେ ପଢ଼ିପାରିବୁ। ହଁ, ତ ସେଇଭଳି ଯେଉଁ ବ୍ୟକ୍ତିତ୍ୱ ଆସିବ, ଯେତେବେଳେ ଆମ ନିଜ ପରିବାର ବିଷୟରେ ଜାଣିବା, ନିଜ ଘର ବିଷୟରେ ଜାଣିବା, ନିଜ ରାଜ୍ୟ ବିଷୟରେ ଜାଣିବା, ନିଜ ଦେଶ ବିଷୟରେ ଜାଣିବା, ସେତେବେଳେ ଆମେ ନିଜକୁ ଗର୍ବ ଅନୁଭବ କରିବା। ଆଉ ଏ ଗର୍ବ ଅନୁଭବ ଭାବରେ ଆମେ ନିଜକୁ ଭଲ ଭାବରେ ଗଢ଼ିପାରିବା। ଆମେ ଭାଙ୍ଗିବା ପାଇଁ ନାହିଁ, ଆମେ ବନିବା ପାଇଁ ବନିବା।
ଆମେ ଭାଙ୍ଗିଗଲେ ବି ଗଢ଼ିବା ପାଇଁ ବନିବା। ଯେତେବେଳେ ଆମେ କୌଣସି କାଚକୁ ଭାଙ୍ଗି ଦେଉଛୁ, କୌଣସି ଟାୟାରକୁ ଭାଙ୍ଗି ଦେଉଛୁ, ତାକୁ ତରଳିକି ପୁଣି ଥରେ ନୂଆ ଟାୟାର ବନା ହେଉଛି। ମାଟିକୁ ଯେତେବେଳେ ଜମିକୁ ଖୋଳା ହେଇଯାଉଛି, ଲୋକ କ'ଣ ଭାବୁଛନ୍ତି କି ଜମି ଖୋଳା ହେଇଗଲା ତ ଖରାପ ହେଇଗଲା? ନା, ସେଥିରେ ଯେତେବେଳେ ମଞ୍ଜି ବୁଣି ଦିଆହେଉଛି, ଯେତେବେଳେ ଧାନ ବୁଣି ଦିଆହେଉଛି, ଯେଉଁ ସବୁଜିମା ଦେଖାଯାଉଛି, ସେ ଗୋଟେ ଅଲଗା ପ୍ରକାର ରୂପ ଆସୁଛି। କୌଣସି ଭଲ ଜିନିଷ ପାଇଁ ତାକୁ ଭାଙ୍ଗିବା ଦରକାର। ଯଦି ଆଜି ଆମ ମନ ଭାଙ୍ଗି ଯାଇଛି, ତ ଆମେ ମଞ୍ଚରେ ବହୁତ ଗୁଡ଼ିଏ ପ୍ରତିନିଧି ପାଇଛୁ। ଆମ ଏ ଯେଉଁ ଗୀତ ଯେଉଁ ଗାଇକି ଯାଇଛନ୍ତି, ଆଜି ଆମେ ସେ ଗୀତକୁ ଏଇଠି ଗାଇଥିଲୁ। ଜୟଶ୍ରୀ ଧଳ ଏଇଠି ଗୀତ ଗାଇଥିଲେ ଏବଂ ସୁଦୀପ ସାହୁ ବ୍ରହ୍ମପୁର, ସେ ମଧ୍ୟ ଗୀତ ଗାଇଥିଲେ। ଜୟଶ୍ରୀ ଧଳ ତ ହ୍ୟୁମାନ ସାଗର ସାଙ୍ଗରେ ଗୀତ ବି ଗାଇଛନ୍ତି। ସେଇ ଯେଉଁ କୁଆଡ଼େ ଗଲୁ ରେ କୁଆଡ଼େ ଗଲୁ, ସେ ଗୀତ ପୁଣି ଏଇ ମଞ୍ଚରେ ଗା ହେଇଥିଲା। ମୁଁ କହିବି ବାସ୍ ଖୁସି ରୁହନ୍ତୁ ଆଉ ଖୁସି ବାଣ୍ଟନ୍ତୁ। Thank you.